ଆମେ 2 ବର୍ଷ ହେଲାଣି ସ୍ୱାମୀ ସ୍ତ୍ରୀ ଭାବରେ ଶାରୀରିକ ସମ୍ପର୍କ ବି ରଖି ଆସିଥିଲୁ। ମୋ ଶାଶୁ
ମୁଁ ତମକୁ ବହୁତ ଭଲ ପାଉଛି, ମୁଁ ତମକୁ ବହୁତ ଖୁସିରେ ରଖିବି। ବାସ୍, ଏଇ ଦୁଇ ପଦ କଥାରେ ସ୍ୱାମୀକୁ ଛାଡ଼ପତ୍ର ଦେଇ ମୁଁ ତା ସହ ମନ୍ଦିରରେ ବାହା ହୋଇଥିଲି। କିନ୍ତୁ ମୁଁ ଜାଣିନଥିଲି ସେ କେବଳ ମୋ ଦେହକୁ ଉପଭୋଗ କରିବ ବୋଲି ଭଲ ପାଇବାର ମିଛ ଛଳନା କରୁଥିଲା। ଏପରିକି ସେ ମୋତେ ମିଛି ମିଛିକା ବାହା ବି ହୋଇଥିଲା ଆଉ 3 ବର୍ଷ ଧରି ମୋ ସହ ଶାରୀରିକ ସମ୍ପର୍କ ବାରମ୍ବାର ରଖି ଆସୁଥିଲା। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ନିଜେ ଜଣେ ମହିଳା କହୁଛନ୍ତି। ଆପଣମାନେ ନିଜେ ଶୁଣି ନିଅନ୍ତୁ ଏଇ ମହିଳା ଜଣକ କ'ଣ କହୁଛନ୍ତି।
ଆମେ 2 ବର୍ଷ ହେଲାଣି ସ୍ୱାମୀ ସ୍ତ୍ରୀ ଭାବରେ ଶାରୀରିକ ସମ୍ପର୍କ ବି ରଖି ଆସିଥିଲୁ। ମୋ ଶାଶୁ ନଣନ୍ଦକୁ ମୁଁ ସଙ୍ଗରୁ ଉଠେଇକିନି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇଛି। ମୋ ସ୍ୱାମୀଙ୍କୁ ଫୋନ୍ ପେରେ ବି 60,000 ଟଙ୍କା ଦେଇଛି।
ମହିଳା ଜଣଙ୍କ ଅଭିଯୋଗ ଅନୁଯାୟୀ ସେ ଯୁବକ ଜଣକ ଭଲ ପାଉଛି ବୋଲି କହିଲା। ତା ସହ ସେ ଯୁବକ ଜଣକ ମିଛି ମିଛିକା ବାହା ହୋଇ ସେ ମହିଳା ଜଣଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିଲେ। ଏମିତି କିଛି ବର୍ଷ ଶାରୀରିକ ସମ୍ପର୍କ ରଖିବା ପରେ ମହିଳାଙ୍କ ପାଖରୁ ଟଙ୍କା ପଇସା ନେଇ କୁଆଡ଼େ ସେ ଯୁବକ ଜଣ ଚମ୍ପଟ ମାରିଲେ। ତେବେ ଏ ନେଇ ମହିଳା ଜଣକ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସେ ଯୁବକ ଜଣଙ୍କୁ ପୋଲିସ କେବେ ଗିରଫ କରୁଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏଥିରେ ସେ ବିବାହିତା ମହିଳାର ଅଧିକ ଭୁଲ ଅଛି ନା ସେ ଯୁବକ ଜଣଙ୍କର ଅଧିକ ଭୁଲ ଅଛି? ଆପଣଙ୍କୁ ଯାହା କିଛି ବି ଲାଗୁଛି, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ।